ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ବିଜେଡି ଯୁବ ବାହିନୀ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ। ଗଞ୍ଜାମ କନିସିହାଟ ବାଲାଜୀ ବିଦ୍ୟାପୀଠ ଖେଳପଡ଼ିଆ ଏବଂ ଗୋଲନ୍ଥରା ବିଶ୍ୱନାଥ ଉଚ୍ଚ ବୈଷୟିକ ବିଦ୍ୟାଳୟ ଖେଳପଡ଼ିଆଠାରେ ବିଜେଡି ଯୁବ ବାହିନୀ ପକ୍ଷରୁ ଆୟୋଜିତ ହୋଇଛି ଟୁର୍ଣ୍ଣାମେଣ୍ଟ। କିନ୍ତୁ ଏହି ଦୁଇ ସ୍କୁଲରେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇଛି। ହେଲେ ଏହି ଖେଳ ପଡ଼ିଆଗୁଡ଼ିକରେ ଆୟୋଜିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଗୁଁ କୋଳାହଳ ସୃଷ୍ଟି ହେଉଛି। ଫଳରେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ଜିଲ୍ଲାପାଳଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ବନ୍ଦ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି ଯୁବ ମୋର୍ଚ୍ଚା। ଯଦି ଏହି ଟୁର୍ଣ୍ଣାମେଣ୍ଟକୁ ବନ୍ଦ କରାନଯାଏ, ତେବେ ଆଗକୁ ବିଜେପି ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ
କନିସିହାଟ ବାଲାଜୀ ବିଦ୍ୟାପୀଠ ହାଇସ୍କୁଲ ପଡ଼ିଆ ଏବଂ ଆମର ଗୋଳନ୍ଥରା ହାଇସ୍କୁଲ ପଡ଼ିଆରେ ବିଜୁ ଯୁବ ବାହିନୀ ନାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିଠୁ ଆରମ୍ଭ ହୋଇଯାଇଛି। ସ୍କୁଲ ବାଉଣ୍ଡ୍ରି ପଡ଼ିଆ ଭିତରେ ଆଜି ବାଣ, ଡିଜେ, ମଦ ପିଆଇ ପିଲାମାନଙ୍କୁ ନାନା ପ୍ରକାର ଅସୁରକ୍ଷିତ ଭାବରେ ବିଭିନ୍ନ ପ୍ରକାର ସାଉଣ୍ଡ ପଲ୍ୟୁସନ୍ ମାଧ୍ୟମରେ ସେ ପିଲାମାନଙ୍କ ପରୀକ୍ଷା ଚାଲିଥିବା ସମୟରେ ଡିଷ୍ଟର୍ବ ଚାଲିଛି। ପିଲାମାନଙ୍କ ଭବିଷ୍ୟତ ଆଜି ଅନ୍ଧକାରରେ ଠେଲି ଦେଇଛନ୍ତି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, କାହା ପରମିସନରେ ସ୍କୁଲ ପ୍ରଶାସନ ବିଜୁ ଯୁବ ବାହିନୀକୁ ପରମିସନ ଦେଇଛି ସେଠାରେ ଖେଳ କରିବା ପାଇଁ? ଏବଂ ସେ ଉତ୍ତେଜିତ ନ ତୁରନ୍ତ ଏହାକୁ ବନ୍ଦ କରାଯାଉ। ଯଦି ନ ବନ୍ଦ କରାଯାଏ, ଭାରତୀୟ ଯୁବ ମୋର୍ଚ୍ଚା ତାର ବିରୋଧ କରିବ ଆଗାମୀ ଦିନ ତୀବ୍ର। ଆଜି ଆମେ ସବ୍ କଲେକ୍ଟରକୁ ଦେଇଛୁ ମେମୋରାଣ୍ଡମ୍। ସବ୍ କଲେକ୍ଟର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ତୀବ୍ର ବିରୋଧ କରିବୁ। ନେକ୍ସଟ ଟାଇମ୍ ହେବାକୁ ଦେବୁ ନାହିଁ।
ଦେଇଛି। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସବି ଟିଭି।